ତ ଏଇଠି ସ୍ଥିତି ବସିକି କେମିତି ପାଠ ପଢ଼ୁଛି। ତାର ଏକ୍ଜାମ୍ ଚାଲିଛି। ଆଜି ଯେହେତୁ ସଣ୍ଡେ, ତାର ଛୁଟି। କାଲି ଅଛି ତାର କ'ଣ ଏକ୍ଜାମ୍ କାଲି ଅଛି?
Half day exam.
Half day. କାଲି କ'ଣ ଅଛି କ'ଣ?
ଇଂଲିଶ।
ଇଂଲିଶ ଏକ୍ଜାମ୍ ଅଛି। ତ ସେ ଏଇଠି ବସିକି କରୁଛି, ରିଭିଜନ୍ କରୁଛି। ତ ଦେଖନ୍ତୁ, ତାର ବସିବା ବାଗଟା ଟିକେ ଦେଖନ୍ତୁ କି। ତ ପାଠ ପଢ଼ିବା ସାଙ୍ଗକୁ ସିଏ କ'ଣ ନା ଏଇଗୁଡ଼ା କ'ଣ ପାଠ ପଢ଼ିବା ପାଇଁ କ'ଣ ଏଇଟା?
ଖାଇବା ପାଇଁ।
କ'ଣ ପାଠ ଲେଖୁଛୁ ନା ତୁ କ'ଣ କରୁଛୁ କି? ପାଠ ପଢ଼ିବା ଭିତରେ ସେ ଅଙ୍ଗୁର ଆଣିକି ଖାଉଛି। ତ ତତେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଇ ଯାଇଥିଲି ନା? ହଁ।
ହଁ।
ଯା ସେଟା ଏଇଟା ରଖ, ଏଇଟା ଯା ସେଠି କର, ଯା ବସିକି ଯା, କ୍ୱେଶ୍ଚନ୍ ଆନ୍ସର୍ ସବୁ କର। ତାକୁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଯାଉଛି ଏଠି। ଚାଲ, ଜଲ୍ଦି ଜଲ୍ଦି କରେ। କ୍ୱେଶ୍ଚନ୍ ଆନ୍ସର୍ଟା ଦେଇଦେଉଛି, ପୁଣି ପଳାଉଛି, ଆସିକି ପୁଣି ଦେଖୁଛି। କର ମାମା, ଜଲ୍ଦି ଜଲ୍ଦି। ଦେଖିକି ଆସି ବାପା କ'ଣ କରୁଛନ୍ତି ହେଲା। ବାପା ଆଜି କ'ଣ କରୁଛନ୍ତି ଜାଣିଛୁ ତ?
କିସ?
କ'ଣ କହନା।
କ'ଣ?
କହ।
କ'ଣ ନାଉ?
ଚିକେନ୍ ବନଉଛନ୍ତି ବାପା। ଖାଇବୁ ନା ଚିକେନ୍?
ପୁଣି ଆଥରେ ରାତିରେ ଖାଇବି ଚିକେନ ପକୋଡ଼ା, ଚିଲି।
ତ ଏ ଚିକେନଟା ଖାଇବା ପାଇଁ ବାହାରୁନି, ତ ସେଥିପାଇଁ ଚିକେନ୍ ପକୋଡ଼ା ଖାଇବ ସିଏ। ଚାଲେ, ତୁ ଲେଖିଦେ କ୍ୱେଶ୍ଚନ୍ ଆନ୍ସର୍। ମୁଁ ତୋତେ ଦେଇକି ଯାଇଛି, ତୁ ଜଲ୍ଦି କର, ଫିନିଶ୍ କର। ମୁଁ ଦେଖିକି ଆସେ ପାପା କ'ଣ କରୁଛନ୍ତି। ଯିବା କିଚେନ୍କୁ, ଦେଖିବା କ'ଣ ହେଉଛି। ମାନେ ତୁମେ ଠିକ୍ କାମିକା, ବୁଝିଲ? ଦେଖାଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ଆମର ଚିକେନ୍ ଆଜି ଚାଲିଛି। ଆଉ ଏଠି ମୁଣ୍ଡରେ ପଗଡ଼ି ବାନ୍ଧିକି କାମ, ମାନେ ଏତେ କାମ ବାଲା ତୁମେ, ପୁରା କାମିକା। ଚିକେନ୍ ଲୁକ୍ ଟିକେ ଦେଖିଦେବା କେମିତି ହେଇଛି। ଆଜି ଆମର ପୁରା ଅଳ୍ପ ଅଳ୍ପ ଚିକେନ୍ କଢ଼େଇରେ ଲାଗିଯାଉଛି। ରଖିଦେଲି, ଏଇଠି ଚିକେନଟା ରଖିଦେଇଛି। ଏଇଠି କିଛି ଚିକେନ୍ ରଖିଦେଇଛି। ସ୍ଥିତି କହିଲା କି ସନ୍ଧ୍ୟାବେଳେ ପକୋଡ଼ା ବନେଇବା ପାଇଁ, ତ ସେଥିପାଇଁ ଯେତିକି ବି ଚିକେନ୍ ଆସିଥିଲା, ଅଳ୍ପ ଆମର ଚିକେନ୍ ହେଉଛି। ଏଇଠି ବସିଛି ଅଳ୍ପ ଚିକେନ୍, ଆଉ ଏତିକି ରଖିଦିଆହେଇଛି ସନ୍ଧ୍ୟାବେଳେ ପକୋଡ଼ା ପାଇଁ। ଏବେ ମୁଁ ତାକୁ ଗୋଳେଇ ଗୋଳା ଦେବି, ସବୁ ଗୋଳେଇକି ରଖିଦେବି, ତ ସନ୍ଧ୍ୟାବେଳେ ପକୋଡ଼ା ହେବ। ଆଜି ହେଲା ତୁମ ଡ୍ୟୁଟି, କାମ କରିବ। ସଣ୍ଡେରେ ଆଜି ଗୋଟେ ଦିନ ମୋର ଛୁଟି ମିଳିଛି, ତୁମକୁ ଦିଆହେଇଛି ଡ୍ୟୁଟି। ତ ଚିକେନ୍ ବନେଇବ ଆଉ ସନ୍ଧ୍ୟାବେଳେ ପକୋଡ଼ା ମୁଁ ବନେଇବି। ଆଉ ତୋର ପାଠ ସରିଲା କି ନା ନାଇଁ? ସରିନି ନା?
ଆରମ୍ଭ ହେଇନି ସବୁ।
ତିନି ଥର, ଯେତେ ଥର ଦେଇକି ଯାଇଛି, ସେ ସବୁ କରିକି ଦଉଛି। ପୁଣି ଆହୁରି ଅଛି, ଦେଇକି ଯାଇଛି, ଆହୁରି କରିବ, ବାକି ଅଛି। ରୋଷେଇ ସରିଲାଣି ନା? ହୁଁ, ଆଇପେନି। ଏଇ କ'ଣ ଫ୍ରିଜ୍ ଖୋଲିକି କ'ଣ କରୁଛ? ଧଣିଆ ପତ୍ର। ଚିକେନର କି ଲୁକ୍ କରିଛ ମ! ଦେଖ, ପାପା ବନେଇଛନ୍ତି ଆଜି, ଦେଖ। ହଁ, ତ ଆଜି ଆମର ଚିକେନ ହେଇଛି, ସବୁ ମସଲା ପଡ଼ିଯାଇଛି, ଗୋଟେ ଜିନିଷ ପଡ଼ିନି। କ'ଣ ସେଟା? ଲୁଣ। ଚିକେନ କରିଛନ୍ତି, ଲୁଣଟା ପକେଇ ନାହାନ୍ତି, ଭୁଲି ଯାନ। ମାନେ ସେଇ ଲୁଣଟା ଯଦି ନ ପଡ଼ିବ, ତାହେଲେ ସେ ଚିକେନଟା କ'ଣ ହବ ଜାଣିଛ ତ? ହଁ।
ବଢ଼ିଆ ଲାଗିବ, ଖାଇକି ଦେଖ।
ବଢ଼ିଆ ଲାଗିବ। ମାନେ ଜାଣିନ କି ଲୁଣ ପଡ଼ିନାହିଁ। ଆକ୍ଚୁଆଲି ସିଏ କରୁଥିଲେ, ମୁଁ ମସଲା ଦେଇ ଦେଉଥିଲି, ମୁଁ ବି ଲୁଣ ପକେଇକି ଭୁଲି ଯାଇଛି। ତ ବିନା ଲୁଣରେ ଆଜି ଚିକେନ ଖାଇଦେଲେ କି ହବ? ହୁଁ?
ବିନା ଲୁଣରେ ଭାତ ଖିଆ ହଉଛି, ଚିକେନ ଖାଇଲେ ଅସୁବିଧା।
ବିନା ଲୁଣରେ ଚିକେନ, ଓ ତାପରେ ଯାହା ଲାଗିବ। ଛି,
ମୁଁ ଅଛି ଛେଳି।
ଛେଳି, ଘାସ ପତ୍ରରେ ଛେଳି, ଘାସ ପତ୍ର ଡାଳ ସବୁ ଖାଇବୁ ଏଥର ତୁ। କହିଲା ମୁଁ ଛେଳି। ସେ ପାପା ସେଟା ପକେଇବେ। ଚିକେନଟା ଆକ୍ଚୁଆଲି କଷା ହେଇଥାନ୍ତା, ଚିକେନଟା କଷା ହେଇଥାନ୍ତା। ଆଜି ଦେଲେ ନିଆଁ ଲଗେଇଦେଲେ ସେ ଚିକେନରେ ଲୁଣ ନ ପକେଇକି।
ଭାତ ଗୋଳେଇକି ଖାଇବ।
ମୁଁ ଆଜି ଖାଇବିନି, ଯାହା ତ ଲାଗିବ ସେ ଚିକେନ। ଏଇ, ତତେ ଆଉ ଗୋଟେ କ୍ୱେଶ୍ଚନ ଦେଇକି ଆସିଛି, କରିବୁ ଯା। ଦେଖନ୍ତୁ ସାଙ୍ଗମାନେ, କେତେ ଦୁଷ୍ଟ ହଉଛି ଆସିକି। ଥଣ୍ଡା ହେଇଛି, ଏକ୍ଜାମ ଚାଲିଛି, ଏଠି ଗୋଟେ ବଦମାସି
ସେମିତି ନାହିଁ, ସେମିତି ନାହିଁ ରେ, ଉଠ।
ଉଠ ସେଠୁ। ତୁ ତାହେଲେ କ'ଣ କରୁଛୁ କହ ମତେ ଆଜି।
ଛେଳି ନା କଣ କହିଲୁ?
ଚିକେନ ଚାଲିଛି। ହଁ, ସେ ଛେଳି।
ତୋତେ ଛେଳି ଡାକିବୁ ନା ତୋ ନାମ ଡାକିବୁ?
ସ୍ଥିତି ହେଲା ଆମର ଛେଳି। ସ୍ଥିତି ପକଉଛି।
ଧଣିଆ ପତ୍ର ପକାଉଛି ସ୍ଥିତି। କ'ଣ କଲୁ ଆଜି ମାମା?
ହଲୁଛି ନାହିଁ, ପକଉଛି ତ ହଲୁଛି ନାହିଁ।
ତାର ହଲି ହଲି ସବୁ କାମ ସେ କରେ। କ'ଣ ଚିକେନ ହଁ ନାଡ଼ି ଦେଲାଣି।
ୱାଓ, ଆଜି ଟେଷ୍ଟ।
ସେ ରୋଷେଇ କରିବାରେ ପୁରା ମନ ଆସିଯାଉଛି ରୋଷେଇ କରିବା ପାଇଁ, ପାଠଟା ପଢ଼ିବା ପାଇଁ ଆସୁଛି ନା ମନ ପାଠ ପଢ଼ିବା ପାଇଁ?
ବିଲକୁଲ ବି ନାହିଁ।
କେତେ ଜଲ୍ଦି କହିଲୁ ତୁ ବିଲକୁଲ ବି ନାହିଁ।
ମାମା ଭିଡ଼ିଓ କରୁଛୁ, ସମସ୍ତେ ଦେଖିବେ ନଟିକାଲ ବୋଲି କମେଣ୍ଟ କରିବେ।
ସମସ୍ତେ କହିବେ ତ ନଟିକାଲ ବୋଲି। ଭଲ ହଉ। କମେଣ୍ଟରେ ସମସ୍ତେ କ'ଣ କହିବେ ଜାଣିଛୁ ତ?
କହିବେ ଭେରି ଗୁଡ୍, ଭେରି ଗୁଡ୍ ସ୍ଥିତି।
ଚିକେନଟାକୁ ବି ଗୋଳେଇକି ରଖିଦେଲି, ଘୋଡ଼େଇକି ତାକୁ ରଖିଦେଲି, ଯେତେବେଳେ ସନ୍ଧ୍ୟାବେଳେ ବନେଇବି। ତ ଆଜି ବହୁତ ଲେଟ୍ ହେଇଗଲାଣି, 2ଟା 15-20 ହେଇଗଲାଣି, କାହିଁକିନା ଟିକେ ବସି ପଡ଼ିଥିଲୁ। ସେପଟେ ଝିଅର ଟିକେ ପାଠ ପଢ଼ା ବି ଚାଲିଥିଲା। କହିଲା ପଢ଼ି ପୁଢ଼ା ସାରିଲା, ତାପରେ ଯାଇକି ଖାଇବା ପାଇଁ ଆସିଲୁ। ଆଉ ଚିକେନ୍ ଦେଖନ୍ତୁ, ମୁଁ ଏଠି ବଢ଼ାବୁଢ଼ି କରିକି ନେଇଯାଇଛି ଚିକେନ୍, ତଥାପି ଆହୁରି ଅଧିକା ଅଛି, କାହିଁକିନା ମୋତେ ଇଚ୍ଛା ନାହିଁ ଜମା ବି ଖାଇବା ପାଇଁ। ଗୋଟେ ଦୁଇ ପିସ୍ ଖାଇବି ଆଉ ୟାଙ୍କୁ ଯାହା ଦେଇଛି, ତଥାପି ଆହୁରି ରହିଯାଇଛି ଅଧିକା। ତ ଥାଉ, ତାପରେ ଦେଖିବା କ'ଣ। ମୋର ଭାତ ଆଉ ତରକାରୀ। ଆଉ କିଛି ଦରକାର କି? ସାଲାଡ଼ ଫାଲାଡ଼? ହୁଁ, ସାଲାଡ଼ କରିବୁ? ଦହି ଖାଇ ଥଣ୍ଡାରେ ଇଚ୍ଛା ହେଉନି। କାଲିକା ଭଳିଆ ଟିକେ କାକୁଡ଼ି ସାଲାଡ଼ କରିଦେବା। ଆଉ ଝିଅ ତ ଭଲ ସିଏ ଚିକେନ୍ ଭଲ ଖାଏନି, ସେଥିପାଇଁ ମା ଟିକେ ଅଳ୍ପ ଟିକେ ଆଣିଛି।
ଖାଇବୁ ନା ଖାଇବୁନି? ଶୀଘ୍ର, ଶୀଘ୍ର। ନହେଲେ ମାମା ଦବନି।
ଏ ପଳେଆ। କାକୁଡ଼ି ସିଏ ଖାଇବ, ତାକୁ ଥଣ୍ଡା ହେଇଛି। ତାହେଲେ ଆସେ ଖାଇବୁ, ଆଜି କେତେ ଲେଟ୍ ହେଲାଣି ଜାଣିଛୁ ତ?
ମାମା, ମତେ ଦିଅ କାକୁଡ଼ି।
ହଉ, କାକୁଡ଼ି ମୁଁ କାଟୁଛି, ତୁ ବସେ। କାକୁଡ଼ି ଲେମ୍ବୁ ନେଇକି ଆସୁଛି, ତୁ
ସେଟା ଫିଙ୍ଗି ଦେ ବାହାରେ, ଅପରିଷ୍କାର କରିକି ଧର।
ଚାଲ, ମୁଁ କାକୁଡ଼ି ନେଇକି ଆସେ, ଟିକେ କାକୁଡ଼ି ଲେମ୍ବୁ ଦେଇକି ଖାଇବା। କାକୁଡ଼ି ଏବେ ଛଡ଼ା ଚାଲିଛି, ହବ ଲେମ୍ବୁ କାକୁଡ଼ି ସାଲାଡ଼ ନା? Yes. ହଉ, ତୁ ବସ ବସ, ମୁଁ ତୋତେ ଖୁଆଇ ଦେଉଛି, ଜଲ୍ଦି ଜଲ୍ଦି ଖାଇଦେବା ଚାଲ।
ଖାଇବି।
ଆମେ ସମସ୍ତେ ଖାଇକି ଉଠି ପଡ଼ିଲୁ ଆଉ ବିଲକୁଲ ବି ଆଜି ଖାଇପାରିଲିନି, ଜମା ଭଲ ଲାଗିଲାନି। ତ ୟାକୁ ଦେଖନ୍ତୁ କେମିତି ଖାଇସାରିକି ଡ୍ରେସ୍ଟା ଚେଞ୍ଜ କରିଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣଙ୍କୁ। ଡ୍ରେସ୍ କେମିତିକା ପିନ୍ଧୁଛୁ? ହୁଁ, ତା ଭିତରେ ଆଉ ଗୋଟେ ପିନ୍ଧୁଛୁ ନା? ଗରମରେ ତୋତେ ଭଲ ଲାଗୁଛି ପିନ୍ଧିବା ପାଇଁ? ଦେଖନ୍ତୁ, ତା ଭିତରେ ଗୋଟେ ପିନ୍ଧିକି ତା ଉପରେ ଗୋଟେ ପିନ୍ଧିଦେଇଛି।
କେନେ ତ ଛିଡ଼ି ଯାଇଛି।
ତ ସେଇଟା ପିନ୍ଧିଛୁ କ'ଣ ପାଇଁ? ଛିଡ଼ା ଡ୍ରେସ୍ଟା ପିନ୍ଧନ୍ତି କି? କ'ଣ ପାଇଁ ପିନ୍ଧୁଛୁ ସେଇଟା ଛିଡ଼ା ଡ୍ରେସ୍? କାଢ଼ିଦେ। ହୁଁ, ଏବେ ଠିକ୍ ହେଇଛି। ଚାଲ, ବହୁତ ଲେଟ୍ ହେଇଗଲା, ସ୍କ୍ରିନ୍ରେ ମୋର ଗୋଡ଼ ଛନ୍ଦିଗଲା। ତ ଚାଲନ୍ତୁ, ଏବେ କପଡ଼ା ସବୁ ଉଠେଇ ଆଣିକି ଗଦେଇ ଦେଇଛି। ତାପରେ ତାକୁ ଏବେ ବସିକି କ'ଣ ଫୋପାଡ଼ି ଦେଲୁ? କ'ଣ କ'ଣଟା?
ଡ୍ରେସ୍।
ଡ୍ରେସ୍ଟା ଉପରକୁ ପକେଇଦେଲୁ। ଥାଉ, ବାବା ଆସିଲେ କାଟିଦେବେ, ଥାଉ।
ହଉ, ଆସୁଛି।
ନା ନା, ଚଢ଼ ନା, ପଡ଼ିବୁ। ଚଢ଼େ ନା, ପଡ଼ିବୁ। ପାଇଗଲେ କି ଧୂଳି ଥିବ ତା ଉପରେ। ତ ଏଇଠି କପଡ଼ା ତାକୁ ବସିକି କେତେବେଳେ ଫୋଲ୍ଡ କରିଦେବି। ଚାଲ ଆସେ ଟିକେ ଶୋଇବା, ଶୋଇବା ଶୋଇବା।
ନା।
ଶୋଇକି ଉଠିଲେ ତାପରେ ମୁଁ ଲାଇଟ୍ ଅଫ୍ କରିଦେଉଛି।
ନା।
ଶୋଇକି ଉଠିଲା ପରେ କରିବୁ କାମ। ଚାଲ, ମୁଁ ଗୋଟେ ପଳେଇ ଆସିଲି, ଟିକେ ଗଡ଼ି ପଡ଼ିବୁ, ତାପରେ ଯାଇକି ଯାହା ବାକି ବହୁତ ସାରା କାମ ଅଛି ସବୁ ପକେଇ ଦେଇକି ପଳେଇ ଆସିଛି। ସବୁ କାମ ଟିକେ ଗଡ଼ି ସାରିଲା ପରେ ଯାଇକି ତାପରେ କରିବୁ। ତ ଚାଲନ୍ତୁ, ଟିକେ ଗଡ଼ି ପଡ଼ୁଛି, ତାପରେ ଉଠିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଚାଲ ଆସ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ସନ୍ଧ୍ୟା ଯେତେ ସବୁ କାମ ଥିଲା ସାରି ଦେଇକି ସବୁ କାମ ଏବେ ବସି ପଡ଼ିଲି ଆଉ କାମରେ ଲାଗିବା ପାଇଁ। ସବୁ କାମ ସରିଲା ପରେ ଏବେ ବସି ପଡ଼ିଲି। ସନ୍ଧ୍ୟାରେ ପକୋଡ଼ା ହେବାର ଥିଲା ଆଉ ଚିଲି ଚିକେନ୍ ହେବାର ଥିଲା, ତ ଗୋଳେଇକି ତ ରଖିଛି। ବାକି ଏବେ ନେଇକି ଆସିଛି କ୍ୟାପ୍ସିକମ୍, ପିଆଜ କଟାକୁଟି ପାଇଁ ତ ନେଇ ଆସିଛି। ମୁଁ ଫାଷ୍ଟ କାଟି କଟା ଦିଏ, ତାପରେ ଯାଇକି ବନେଇବାଟା ଷ୍ଟାର୍ଟ କରିବି। ଆଜି ଫାଷ୍ଟ ଟାଇମ୍ ଏମିତି ଗୋଳେଇକି ରଖିଦେଇଛି, କେବେ ବି ଏମିତି ଗୋଳେଇକି ରଖେନି। ରାତିରେ ସନ୍ଧ୍ୟାବେଳେ ଆଣନ୍ତି, ତ ୟାଙ୍କର ଡ୍ୟୁଟି ଥିଲା, ସେ ପଳେଇଛନ୍ତି, ତ ସେଇଥିପାଇଁ ଭାବିଲି ଆଜି ସନ୍ଧ୍ୟାବେଳେ ଟିକେ ବନେଇଦେବି। ସେମିତି ଗୋଳେଇକି ରଖିଦେଇଥିଲି, ବହୁତ ଟାଇମ୍ ବି ହେଇଗଲାଣି ଗୋଳାଣିଆ, ତ କରିଦେବା, ଆଉ ଲେଟ୍ କରିବାନି। ଏଇଠି ପକେଇଦେଲି ସବୁ ରକ କ୍ୟାପ୍ସିକମ୍ ଟିକେ ଛୋଟ ଆଉ ପିଆଜ ଟିକେ, ଧଣିଆ ପତ୍ର ଟିକେ, ଆଉ ବାକି ରଖିଛି ଏଠି କଟାକୁଟି କରିକି ସେଇଟା ଚିଲି ଚିକେନରେ ପଡ଼ିବ। ଗୋଳେଇଦେବା ଏବେ।
ହେଲାଣି। ମୁଁ ଅଳ୍ପ ତେଲ ଦେଇଛି, କାହିଁକିନା ଏଇ ପକୋଡ଼ାରେ ବେଶୀ ତେଲ ଟାଣେନି, ତାପରେ ସେ ତେଲ ପୁଣି ରହିଯିବ, ତ ଫପଡ଼ା ଯାଏ ସବୁବେଳେ। ସେଥିପାଇଁ ମୁଁ ପୁରା ଅଳ୍ପ ଦେଇଛି ଆଉ ଅଳ୍ପ ଅଳ୍ପ ହିଁ ଛାଣିବି। ମୋର ଏଇଠି ପକୋଡ଼ା ଛଣା ଚାଲିଛି। ଏଇଠି କିଛିଟା ଛାଣିକି ରଖିଛି, ଆହୁରି ଛଣା ଚାଲିଛି, ଆଉ ଅଳ୍ପ ଅଛି, ଛଣା ହେଇଯିବ। ବାପା ଆସିଗଲେ, କେତେବେଳେ ଆସିବେ ଫୋନ୍ କରିଦେଲା। ଏଇ।
ଖାଉଛୁ ପରା, ଆଣ ଦେଲୁ।
ପକୋଡ଼ା ଭଲ ଲାଗିଲା କି ନା ନାଇଁ?
ଦିଆ।
ମାମା, ପକୋଡ଼ା ଭଲ ଲାଗିଲା କି ନା ନାଇଁ ଟିକେ କହନା।
ଲାଗିଲା।
ଲାଗିଲା। ବାପା ଖୁଆଇ ଦଉଛୁ ନା ମୁଁ ଖାଇମି ଆପେ?
Happy birthday.
କାହାର ବର୍ଥଡେ?
ତୁମର।
ଚିକେନ ଲ।
ଖାଇଲୁ?
ସାଙ୍ଗମାନେ, ଏବେ ଆମେ ପକୋଡ଼ା ଖାଉଛୁ। ଯିଏ ଖାଇବେ ଆସନ୍ତୁ, ନହେଲେ ଆମେ ସବୁ ଫୁଙ୍କି ନେଇଗଲେ।
ଫୁଙ୍କି ନେଇଗଲେ।
ତୁ କେତେଟା ଖାଇଲୁ?
ଖାଇନି।
ଚିକେନ ତ ଖାଉନି, ପକୋଡ଼ା କେତେଟା ଖାଇଲୁ?
ଟୁ।
Very good.
ଖାଉଛୁ ତୁ ହେଲା।
ଆଉ ଟିକେ କେମିତି ହେଇଛି ପକୋଡ଼ା ଟିକେ କହିଦେଲୁ କେମିତି। ଚିଲି ଚିକେନ, ରୁଟି ସବୁ ରେଡ଼ି ହେଇଗଲା। ରୁଟିଟା ଏବେ ରେଡ଼ି ହେଲା ଆଉ ଚିଲି ଚିକେନ ତ ହେଇକି ଥିଲା। ତ ଚାଲନ୍ତୁ ଏବେ ଖାଇବା। 10ଟା ବାଜିଲାଣି। ଉଠୁ, ଉଠିକି ବସୁନୁ, ବନ୍ଦ କର। ଆଉ ବସିକି ଦେଖୁଛି କାର୍ଟୁନ୍। ଉଠୁ ଉଠୁ ଉଠୁ, କାର୍ଟୁନ୍ ଉଠ। ନେଇକି ଆସି ଖାଇବା ପାଇଁ, ଆଉ ଖାଇ ନେବୁ। ଚାଲେ, ଭଲସେ ବସେ। ଖୁଆଇଦେବି ତ, ଥଣ୍ଡା ହେଇଯାଇଛି ନା, ଭଲସେ ଦେଖୁଛି କାର୍ଟୁନ୍। ଏବେ ପଢ଼ିକି ଉଠିଲା, ପାଠ ପଢ଼ିକି ଉଠିଲ। ଆଜି ଏକ୍ଜାମ୍ ଅଛି ବୋଲି ଦିନ ରାତି ତାକୁ ପାଠ ପଢ଼ା ଚାଲିଛି। ଆଉ ତୁମେ ଖାଇବା ଆସ। ହୁଁ, ତାଙ୍କର କାମ ଚାଲିଛି, କାମ ସରିନି। ଏଠି ଚିଲି ଚିକେନ୍, ରୁଟି ନେଇକି ପଳେଇ ଆସିଛି। ଆଉ ଏଇଟା ଏଇଗୁଡ଼ା ବାସ୍ତୁ। ତ ଏଇଠି ଚିକେନ୍ ଥିଲା ଦିନର, ସେ ଖାଇବେ। ତମେ ଚିକେନ୍ ତରକାରୀ, ଚିଲି ଚିକେନ୍ ସବୁ ଖାଅ, ସବୁ ଖାଅ। ଆମ ମା ଝିଅର ଏଇଟା। ଆ ମାମା, ଆ ଉଠିକି ଆ, ଆସେ, ଖୁଆଇଦେବି, ସାଙ୍ଗେ ସାଙ୍ଗେ ଖାଇଦେବୁ। ହୁଁ।
ଗେମ୍।
ହଁ, ତ ତୁ ଉଠିକି ପଳେଇବା ନା, ଜଲ୍ଦି ଜଲ୍ଦି ଖାଇଦେବା। ବାପା ଆସିନଥିଲେ, ଆସିକି ଖାଇବା ଷ୍ଟାର୍ଟ କରିଦେଲେଣି। ତୁ ଏମିତି ବସିଥିବୁ, ଦେଖୁଥିବୁ। ଚାଲ, ଫ୍ରେଣ୍ଡସ୍ ମାନଙ୍କୁ ବାଏ ବାଏ କରିଦିଅ। ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା।
Bye bye.
Bye bye.
ପୁଣି ଆଉ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ ନେଇକି ଆସିବୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ରହୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।